ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗକାରୀ ଥିଲେ ଆମର ରିପ୍ରେଜେଣ୍ଟେଟିଭ ଥିଲେ ଯେ ଟାଇଟାନ କମ୍ପାନୀ ଲିମିଟେଡର। ସେ ଦିଲ୍ଲୀରୁ ଆସିଥିଲେ। ସେ ଆମକୁ ଅଭିଯୋଗ କରିଥିଲେ ଯେ ତାଙ୍କର କିଛି ଘଣ୍ଟା, ଟାଇଟାନ, ସୋନାଟା ଆଉ ଏସବୁ ଘଣ୍ଟାର ଡୁପ୍ଲିକେଟ୍, କାଉଣ୍ଟରଫିଟ୍ ସବୁ ବିକ୍ରି ହେଉଛି ମାର୍କେଟରେ। ଆଉ ଗୋଟେ ଜାଗା ବି କହିଥିଲେ। ତେଣୁ ତାର ଭିତ୍ତି କରି ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେ କେସ୍ ଇନଭେଷ୍ଟିଗେସନ ନିଜେ ଆଇଆଇସି ବି ଯାଇଥିଲେ, ଆମ ଟିମ୍ ଯାଇଥିଲା। ଟିମ୍ରେ ଏଇ ଯୋଉ ବହୁତ ଗୁଡ଼ିଏ ଯୋଉଟା ଆମେ ସସ୍ପେକ୍ଟ କରୁଛୁ ଆଉ ତାଙ୍କର ଲୋକମାନେ ବି ଥିଲେ। ଯୋଉ କମ୍ପାନୀର ରିପ୍ରେଜେଣ୍ଟେଟିଭ ଆସିଥିଲେ ଟାଇଟାନ କମ୍ପାନୀର, ସେମାନେ ବି ଥିଲେ। କିଛି ଘଣ୍ଟା, ଆରାଉଣ୍ଡ 70ଟା ସୋନାଟା ୱାଚ୍, ସୋନାଟା ଆଉ ବ୍ୟାଣ୍ଡ ଆଉ ଅଦର ଇନକ୍ରିମିନେଟିଂ ଡକୁମେଣ୍ଟ ବି କିଛି ଆଉ ଏସବୁ ଜିନିଷ ଜବତ ହେଇଛି। ଆମର ଗୋଟେ ଦରଘା ବଜାରରେ କେସ୍ ରୁଜୁ ହୋଇ ତାର ତଦନ୍ତ ଚାଲିଛି। ଆଉ ତଦନ୍ତ ପରେ ଏଗୁଡ଼ାକର ସବୁ ଏକ୍ଜାମିନ୍ କରିସାରିଲା ପରେ ଆମେ ଆଇନଗତ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଦୋକାନ ଥିଲା, ତେଣୁ ଦୋକାନରେ ଯେତେବେଳେ ଏମାନେ ଖବର ପାଇଥିଲେ, ଦିଲ୍ଲୀରୁ ଟିମ୍ ଆସିଥିଲେ, ତାଙ୍କ ରିପ୍ରେଜେଣ୍ଟେଟିଭ ଆସିଥିଲେ, ଅଥରାଇଜ ଆସି କହିବାରେ ଆମେ ଚଢ଼ଉ କରିଥିଲୁ। ଆମେ ବର୍ତ୍ତମାନ ପଚରାଉଚରା ଚାଲିଛି, ଇନଭେଷ୍ଟିଗେସନ ଆମେ ଯାହାର ଯଦି ବାହାରି ସିଜର କିଛି ଇନକ୍ରିମିନେଟିଂ ଡକୁମେଣ୍ଟ, ସେଥିରେ ଘଣ୍ଟା ବି ସିଜର ଅଛି।
Seizure
ସେଗୁଡ଼ାକ ଆମେ ଏକ୍ଜାମିନ୍ କରିସାରିଲା ପରେ ସବୁ ତାର ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ। ବର୍ତ୍ତମାନ ଯେହେତୁ ପ୍ରାରମ୍ଭିକ ତଦନ୍ତ ଆରମ୍ଭ ହେଇଛି, କେତେ ବର୍ଷର ଦୋକାନ ଆଉ ଜିନିଷ କୋଉଠୁ ଆସୁଥିଲା, କିଛି ଜିନିଷ ଯୋଉଗୁଡ଼ା ବାହାରିଛି ଆମ ପାଖେ, ଯୋଉଗୁଡ଼ାକ ଆମେ ଡାଉଟ୍ କଲୁ ଏଇସବୁ ଘଣ୍ଟା ନକଲି ବୋଲିକା, ସେ ସବୁ ଘଣ୍ଟା ଆମର ଜବତ ହେଇଛି। ତାର ମୂଲ୍ୟ ନିର୍ଦ୍ଧାରଣ କରିବୁ ଇନଭେଷ୍ଟିଗେସନ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।